ଉଦଘାଟନ_ପୂର୍ବରୁ ଭାଙ୍ଗିଗଲା ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାର ନୂଆ ବସଷ୍ଟାଣ୍ଡ। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବସଷ୍ଟାଣ୍ଡର ଚଟାଣ ଏବେଠାରୁ ଫାଟି ଆଁ କରିଛି। ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ଫାଟୁଥିବା କଂକ୍ରିଟ ଉପରେ ପିଚୁ ଦେଇ ଚାଲିଛି ମରାମତି। ତେବେ ବସଷ୍ଟାଣ୍ଡ ଭିତରେ ଗାଡ଼ି ଚଳାଚଳ ଆରମ୍ଭ ହେଲେ ସମ୍ପୂର୍ଣ୍ଣ ଚଟାଣ ନଷ୍ଟ ହୋଇଯିବ ବୋଲି ଆଶଙ୍କା କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ପ୍ରାୟ 6 କୋଟି 70 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିଲା ଏହି ବସଷ୍ଟାଣ୍ଡ। ଏଣୁ ସରକାରୀ ଅର୍ଥରେ ନିର୍ମିତ ଏହି ପ୍ରକଳ୍ପରେ ନିମ୍ନମାନର କାମ ହୋଇଥିବାର ଅଭିଯୋଗ ହେଉଥିବା ବେଳେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏନେଇ ବସଷ୍ଟାଣ୍ଡ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଆମର ଯାହା ତାର କଂକ୍ରିଟ ହେଇଥିଲା ଢଳେଇ ସବୁ ଏବେଠୁ ଫାଟିଗଲାଣି। ବିନା ଗାଡ଼ି ପ୍ରବେଶ ନ ହଉଣୁ ଗାଡ଼ି ଚାଲିନି, କିଛି ନାହିଁ, ଏବେଠୁ ଫାଟିଗଲାଣି। ପୁଣି ଆଗକୁ ଆଗାମୀରେ ଗାଡ଼ି ଯଦି ଭିତରକୁ ପଶିଲା, ତାପରେ ଆହୁରି ଅଧିକ ନଷ୍ଟ ହବ ଆମେ ଅନୁମାନ କରୁଛୁ। କାମ ଠିକ ହେଇନି ଏଇଭଳିଆ ଅନୁମାନ ହେବ। ଯୋଉ ସବୁ ଇଟା ପଡ଼ିଛି ସେ ସବୁ ଦବିଗଲାଣି। ଆଉ ଥରେ ପୁଣି ରିପେୟାର ହେଇଛି, ପୁଣି ଦବୁଛି, ପାଣି ବି ଷ୍ଟକ୍ ଜମୁଛି।
ସେ ବସଷ୍ଟାଣ୍ଡ ଗାଡ଼ି ଭିତରେ ନ ପଶୁଣୁ ତାର ସବୁ ଯୋଉ ଚଟାଣ ମାନେ ଯୋଉ ସିମେଣ୍ଟ ପଡ଼ିଥିଲା ସବୁ ଫାଟିକି ଆଁ କଲାଣି। ଏଠି ଲୋକ ଭାବୁଛନ୍ତି ଏଇଟା ନିମ୍ନମାନର କାମ ହେଇଛି ବୋଲି, ଏଠି ଆର ଲୋକ ଉପଯୁକ୍ତ ସେବା ପାଇପାରିବେନି ବୋଲି ଲୋକ ଚିନ୍ତା ଭାବୁଛନ୍ତି। ସେଟା ଆ ଉପରେ ସରକାର କଣ ପଦକ୍ଷେପ ନେଇ ଆର ଭଲ ଭାବରେ ଯାଞ୍ଚ କରି ଲୋକଙ୍କୁ ଉପଯୁକ୍ତ ସେବା ଦେବା ପାଇଁ ଲୋକ ଏ ଅଞ୍ଚଳର ଦାବି କରୁଛନ୍ତି।